ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କେତେବେଳେ ନୂଆ ନୂଆ ବିଜନେସ୍ ଟ୍ରେଣ୍ଡ ତ ଆଉ କେବେ ଲେଟେଷ୍ଟ ଇନଭେଷ୍ଟମେଣ୍ଟ ଅପଡେଟ୍। ରାଜ୍ୟ, ଦେଶ ବା ଅନ୍ତର୍ଜାତୀୟ ସ୍ତରର ନୂତନ ବିଜନେସ୍ ଅପଡେଟ୍କୁ ନେଇ ଆମର ଏ ସ୍ୱତନ୍ତ୍ର ବୁଲେଟିନ୍ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ନିବେଶ କରିବା ଆଜିକାଲିର ଏକ ନିତିଦିନିଆ ଅଭ୍ୟାସ ହୋଇଗଲାଣି। ଚିରାଚରିତ ପାରମ୍ପରିକ ରୋଜଗାରରୁ ଉର୍ଦ୍ଧ୍ୱରେ ରହି ବିଭିନ୍ନ କ୍ଷେତ୍ରରେ ନିବେଶ କରି ଲାଭବାନ ହେଉଛନ୍ତି ନିବେଶକ। ତେବେ ଡାକଘର ବା ପୋଷ୍ଟ ଅଫିସରେ କେଉଁ ସବୁ ନିବେଶର ବିକଳ୍ପ ରହିଛି ଏବଂ ଏଠାରୁ ଜନସାଧାରଣ କେଉଁ ସବୁ ସୁବିଧା ସୁଯୋଗ ପାଇପାରିବେ, ସେ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ପୋଷ୍ଟ ଅଫିସ ନିବେଶରୁ ଲାଭ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଷ୍ଟୁଡିଓରୁ କଷ୍ଟ ଆକାଉଣ୍ଟାଣ୍ଟ ଶିବପ୍ରସାଦ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଆମର ଏ କାର୍ଯ୍ୟକ୍ରମକୁ ମଧ୍ୟ। ଶ୍ରୀଯୁକ୍ତ ପାଢ଼ୀ, ପ୍ରଥମେ ଆମେ ଆଲୋଚନା କରିବା ଯେ ପୋଷ୍ଟ ଅଫିସରେ ଇନଭେଷ୍ଟମେଣ୍ଟକୁ ନେଇକି ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଯେଉଁ ସଚେତନତା ରହିଛି ତାକୁ ଟିକେ ଆଉ ଅଧିକ ବଢ଼ାଇବା ଏବଂ ପୋଷ୍ଟ ଅଫିସରେ ବହୁଳ ଭାବରେ ଆମେ ଜାଣିବାକୁ ଚାହିଁବା ଯେ କେଉଁ କେଉଁ ପ୍ଲାନ୍ ବିଶେଷ ଭାବରେ ରହିଛି ଏବଂ ଯେହେତୁ ମୁଁ ଗୋଟିଏ ମହିଳା, ତ ମୁଁ ଜାଣିବାକୁ ଚାହିଁବି ବିଶେଷ କରିକି ମହିଳାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ପ୍ଲାନ୍ ରହିଛି।
ବହୁତ ବଢ଼ିଆ। ଆମେ ଯେତେବେଳେ ପୋଷ୍ଟ ଅଫିସ୍ କଥା କଥା ହଉ, ସାଧାରଣତଃ ଭାବେ ଆମେ ଭାବିଥାଉ କି ପୋଷ୍ଟ ଅଫିସରେ କେବଳ ଡାକ ସେବା ହିଁ ମିଳିଥାଏ। ବେଶ କିଛି ଲୋକ ମଧ୍ୟ ଜାଣିଛନ୍ତି କି ପୋଷ୍ଟ ଅଫିସ୍ ବହୁତ ଡିଫରେଣ୍ଟ ଟାଇପ୍ର ସେଭିଂ ସ୍କିମ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ ଲୋକଙ୍କୁ। ଆଜି ଆମେ ସ୍ପେସିଫିକାଲି ଡିସ୍କସନ୍ କରିବା ପାଖାପାଖି 14ଟା ସେଭିଂ ସ୍କିମ୍ ଯେଉଁଟା ପୋଷ୍ଟ ଅଫିସ୍ ପ୍ରୋଭାଇଡ଼ କରିଥାଏ। ତା ଭିତରେ ଦୁଇଟା ଇମ୍ପର୍ଟାଣ୍ଟ ସେଭିଂ ସ୍କିମ୍ ଅଛି ଯେଉଁଟାକି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଆମେ ଇନ୍ the process ଜାଣିବା କି କିପରି ଏଇସବୁ ସେଭିଂ ସ୍କିମ୍ ଯେଉଁଟା ପୋଷ୍ଟ ଅଫିସ୍ ପ୍ରୋଭାଇଡ଼ କରୁଛି, ସେଇଟା ଲୋକମାନଙ୍କୁ ହେଲ୍ପ କରିଥାଏ। ଆପଣଙ୍କ ଯେଉଁ ପ୍ରଥମ ପ୍ରଶ୍ନ ରହିଲା କି କ'ଣ କ'ଣ ସବୁ ସେଭିଂ ସ୍କିମ୍ ପୋଷ୍ଟ ଅଫିସ୍ ପ୍ରୋଭାଇଡ଼ କରିଥାଏ ଓ ଏଇଟା କେମିତି ହେଲ୍ପଫୁଲ୍ ଲୋକଙ୍କୁ ଆଉ ପର୍ଟିକୁଲାରଲି ମହିଳାଙ୍କୁ ଏଇଟା କେମିତି ହେଲ୍ପଫୁଲ୍। ଆମେ ଯେତେବେଳେ ପୋଷ୍ଟ ଅଫିସ୍ କଥା ଭାବୁଛେ, ଆମେ ଏଇଟା ଜାଣି ରଖିବା ଦରକାର କି ଦୀର୍ଘ 150 ବର୍ଷରୁ ଅଧିକା ପୋଷ୍ଟ ଅଫିସ୍ ମାନେ ସେବା ଦେଇ ଆସୁଛନ୍ତି ଆମ ଦେଶରେ। ପୃଥିବୀର ସବୁଠୁ ୱାଇଡଲି ନେଟୱାର୍କ ପୋଷ୍ଟ ଅଫିସ୍ ହେଉଛି ଆମ ଦେଶର ପୋଷ୍ଟ ଅଫିସ୍। ଏବଂ ଯେତେବେଳେ ଆମେ ନମ୍ବର ଅଫ୍ ପୋଷ୍ଟ ଅଫିସ୍ କଥା କଥା ହେଉଛେ, ଆମ ଦେଶରେ 1,56,000ରୁ ବି ଅଧିକା ପୋଷ୍ଟ ଅଫିସ୍ ଆଜିକା ଦିନରେ ଆମ ଦେଶରେ ଅଛନ୍ତି। ଆମେ ଯେତେବେଳେ ସବୁ ବ୍ୟାଙ୍କର ବ୍ରାଞ୍ଚେସକୁ ଯଦି ଆମେ କନସିଡର କରିବା, public sector bank, private sector bank ଏବଂ କୋଅପରେଟିଭ ବ୍ୟାଙ୍କ, ସବୁ ବ୍ୟାଙ୍କର ନମ୍ବର ଅଫ୍ ବ୍ରାଞ୍ଚେସ୍ 31/3/2023 ତାରିଖ ସୁଦ୍ଧା ୱିକିପିଡ଼ିଆରେ ଯେଉଁ ଡେଟା ଆଭେଲେବଲ୍ ଅଛି, because ମୁଁ ଆରବିଆଇରୁ କରେକ୍ଟ ଡେଟା ପାଇଲିନି, କରେଣ୍ଟ ଡେଟା, 1,42,466ଟା ବିଭିନ୍ନ ବ୍ୟାଙ୍କର ବ୍ରାଞ୍ଚେସ୍ ଇଣ୍ଡିଆରେ ଅଛି। ଆମେ ଜାଣିଛେ କି ବ୍ୟାଙ୍କର ବହୁତ ବ୍ରାଞ୍ଚ ସାଧାରଣତଃ ସହରରେ ବା ମେଟ୍ରୋ ସିଟି ଗୁଡ଼ାକରେ ବା ବଡ଼ ବଡ଼ ସିଟି ଗୁଡ଼ାକରେ ହିଁ ଥାଏ। କିନ୍ତୁ ପୋଷ୍ଟ ଅଫିସର ଏଇ ଯେଉଁ 1,55,000 ପୋଷ୍ଟ ଅଫିସ୍, ସେଥିରୁ 90% ବ୍ରାଞ୍ଚ ରୁରାଲ ଏରିଆରେ ଅଛି, 10% ବ୍ରାଞ୍ଚ ସେଥିରୁ ଅଛି ଅର୍ବାନ୍ ଏରିଆରେ। ଏବଂ ଯେଉଁ 6 ଲକ୍ଷରୁ ଅଧିକା ଗାଁ ଆମ ଦେଶରେ ଅଛନ୍ତି, ସେଇ ଦେଶ 6 ଲକ୍ଷରୁ ଅଧିକା ଗାଁରେ ରହୁଥିବା ଲୋକମାନଙ୍କ ପାଖରେ ପ୍ରକୃତରେ ଯଦି କିଛି ସେଭିଙ୍ଗସର ସେବା ବା ଡାକର ସେବା ବା ଅନ୍ୟାନ୍ୟ ଅନେକ ସେବା ଯେଉଁଟାକି ପୋଷ୍ଟ ଅଫିସ୍ ପହଞ୍ଚାଉଛି, ସେଇଟା ପୋଷ୍ଟ ଅଫିସ୍ ହିଁ କରିଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏବେ ଆମେ ଡିସ୍କସନ୍ କରିବା କେଉଁ କେଉଁ ସ୍କିମ୍ ସବୁ ପୋଷ୍ଟ ଅଫିସରେ ସାଧାରଣତଃ ଭାବେ ଲୋକଙ୍କ ପାଇଁ ଆଭେଲେବୁଲ୍ ହେଇଥାଏ ଏବଂ ସେଇଟା କେମିତି ସୁଇଟେବୁଲ୍ ବା ହେଲ୍ପଫୁଲ୍ ହେଇଥାଏ ଲୋକମାନଙ୍କ ପାଇଁ। ଯେମିତି ଗୋଟେ ବ୍ୟାଙ୍କରେ ଆମେ ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଖୋଲି ପାରିଥାଉ, ସେମିତି ପୋଷ୍ଟ ଅଫିସରେ ମଧ୍ୟ ଆମେ ଗୋଟେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟଟେ ଖୋଲିପାରିବା। ସାଧାରଣତଃ ଭାବେ ସବୁ ବ୍ୟାଙ୍କ, ନ୍ୟାସନାଲାଇଜ୍ ହେଉ ବା ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହେଉ, 2.5, 3, 3.5% ସେଭିଙ୍ଗସ୍ ବ୍ୟାଙ୍କରେ ଇଣ୍ଟରେଷ୍ଟ ରେଟ୍ ମିଳିଥାଏ। କିନ୍ତୁ ପୋଷ୍ଟ ଅଫିସର ଯେଉଁ ସେଭିଙ୍ଗସ୍ ବ୍ୟାଙ୍କ, ସେଥିରେ 4% ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳେ। ଏବଂ ବ୍ୟାଙ୍କରେ ସାଧାରଣତଃ କ'ଣ ରହେ ନା ଅପ୍ ଟୁ ମେ ବି ଗୋଟେ ଷ୍ଟେଟ୍ ବ୍ୟାଙ୍କ କଥା ଯଦି ମୁଁ କଥା ହେବି, ମୁଁ କାଲି ତାଙ୍କ ସାଇଟ୍ରେ ଦେଖୁଥିଲି, 10 କୋଟି ଯାଏଁ ଜମା 2.7% rate of interest ମିଳେ ସେଭିଙ୍ଗସ୍ ବ୍ୟାଙ୍କରେ ଷ୍ଟେଟ୍ ବ୍ୟାଙ୍କର। ସେମିତି ଅନ୍ୟାନ୍ୟ ବ୍ୟାଙ୍କ 2.5%, 3% ଭିତରେ ଦିଅନ୍ତି। କିନ୍ତୁ ପୋଷ୍ଟ ଅଫିସରେ ଆମେ 4%ରେ ଇଣ୍ଟରେଷ୍ଟ ପାଇଥାଉ କେବଳ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ। ସେମିତି ଆମେ ଯଦି କଥା ହେବା ଫିକ୍ସଡ ଡିପୋଜିଟ୍ ବା ଟାଇମ୍ ଡିପୋଜିଟ୍ ଯାହାକୁ ଆମେ କହୁଛେ, ପୋଷ୍ଟ ଅଫିସରେ ଜଣେ ବର୍ଷିକିଆ, 2 ବର୍ଷିଆ, 3 ବର୍ଷିଆ, 5 ବର୍ଷିଆ ଟାଇମ୍ ଡିପୋଜିଟ୍ ବା ଟର୍ମ ଡିପୋଜିଟ୍ ବା ଫିକ୍ସଡ ଡିପୋଜିଟ୍ କରିପାରିବ। ଆଉ ଏଇ ଯେଉଁ ରେଟ୍ ସବୁ ରହୁଛି, ଏଇ ରେଟ୍ ଗୁଡ଼ାକ ଆପଣ ଯେତେବେଳେ କମ୍ପେୟାର କରିବେ, ବ୍ୟାଙ୍କ ଅଫର୍ କରୁଥିବା ରେଟ୍ ଅପେକ୍ଷା।
ପୋଷ୍ଟ ଅଫିସର ରେଟ୍ ସାମାନ୍ୟ ଅଧିକ। ଯେମିତି ଆମେ କଥା ହେବା
ଯଦି ଫିକ୍ସଡ ଡିପୋଜିଟ୍, ଶ୍ରୀଯୁକ୍ତ ପାଢ଼ୀ, ଯଦି ଫିକ୍ସଡ ଡିପୋଜିଟ୍ କିଏ କରନ୍ତି ତ ସେଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହିବ in comparison to other bank?
ଆମେ ଯେତେବେଳେ ବର୍ଷିକିଆ ଟାଇମ୍ ଡିପୋଜିଟ୍ କଥା କଥା ହେଉଛେ ବା ଫିକ୍ସଡ ଡିପୋଜିଟ୍ କଥା ହେଉଛେ, ପୋଷ୍ଟ ଅଫିସର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 6.9%। ପାଖାପାଖି ସେଇ ରେଟ୍ ଅନ୍ୟାନ୍ୟ ବ୍ୟାଙ୍କ ମାନେ ମଧ୍ୟ ଦିଅନ୍ତି। କିନ୍ତୁ ଯେତେବେଳେ ଆମେ 3 ବର୍ଷିଆ ବା 5 ବର୍ଷିଆ ଫିକ୍ସଡ ଡିପୋଜିଟ୍ କଥା କଥା ହେଉଛେ, 5 ବର୍ଷିଆ ଫିକ୍ସଡ ଡିପୋଜିଟ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ ପୋଷ୍ଟ ଅଫିସରେ ହେଉଛି 7.5%, ଆଉ ଯେଉଁଟାକି କ୍ୱାର୍ଟରଲି କମ୍ପାଉଣ୍ଡିଂ ହେଉଛି। କ୍ୱାର୍ଟରଲି କମ୍ପାଉଣ୍ଡିଂ ମାନେ ଯେଉଁ ଇଣ୍ଟରେଷ୍ଟ ଆସୁଛି, ତା ଉପରେ ପୁଣି ଆଉଥରେ ଇଣ୍ଟରେଷ୍ଟ ମିଳୁଛି। ତ କ୍ୱାର୍ଟରଲି କମ୍ପାଉଣ୍ଡିଂର ଇମ୍ପାକ୍ଟ ଦେଖିଲା ପରେ ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟଟା 7.7% ହେଇଯାଉଛି ବର୍ଷକୁ। ତ 5 ବର୍ଷିଆ ଡିପୋଜିଟ୍ ଜଣେ ଯଦି ବ୍ୟାଙ୍କରେ କରୁଛି, ପ୍ରାୟ ସମସ୍ତ ବ୍ୟାଙ୍କ 6.5%ରୁ 7% ହୁଏତ ଦେଉଛନ୍ତି, କିନ୍ତୁ ପୋଷ୍ଟ ଅଫିସରେ କଲେ ତାହା ତାର ଇଫେକ୍ଟିଭ ରେଟ୍ ଅଫ୍ ରିଟର୍ନ ଆମେ ଯେଉଁଟା କହୁଛୁ 7.7% ହେଇଯାଉଛି। ସେମିତି 3 ବର୍ଷିଆ ମଧ୍ୟ, 3 ବର୍ଷିଆ ପୋଷ୍ଟ ଅଫିସର ଡିପୋଜିଟ୍ ରେଟ୍ ମଧ୍ୟ 7.1%, ଯେଉଁଟାକି ବ୍ୟାଙ୍କ ସାଧାରଣତଃ 6.75% ଦେଉଛନ୍ତି। ମୁଁ ଷ୍ଟେଟ୍ ବ୍ୟାଙ୍କ କଥା କହିବି, କାଲି ମୁଁ ବେଞ୍ଚମାର୍କ କରୁଥିଲି, ଷ୍ଟେଟ୍ ବ୍ୟାଙ୍କ ସହିତ କମ୍ପେୟାର କରୁଥିଲି, ତ ଷ୍ଟେଟ୍ ବ୍ୟାଙ୍କ ଦେଉଛି 6.75% ଗୋଟେ 3 ବର୍ଷିଆ ଫିକ୍ସଡ ଡିପୋଜିଟ୍। କିନ୍ତୁ ପୋଷ୍ଟ ଅଫିସରେ ଜଣେ ଯଦି ରଖୁଛି, ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଉଛି, 7.1%। ଏଗୁଡ଼ାକ ଆମେ କଥା ହେଉଛେ ଟାଇମ୍ ଡିପୋଜିଟ୍ ବା ଫିକ୍ସଡ ଡିପୋଜିଟ୍ କଥା, କିନ୍ତୁ ରେକରିଂ ଡିପୋଜିଟ୍ କଥା ବି ଆମେ ଯେତେବେଳେ କଥା ହେବା, ମାନେ ପ୍ରତ୍ୟେକ ମାସରେ ଗୋଟେ ଫିକ୍ସଡ ଆମାଉଣ୍ଟ ଯେତେବେଳେ ଗୋଟେ ଲୋକ ସେଭ୍ କରୁଛି, ରେକରିଂ ଡିପୋଜିଟ୍ର ଇଣ୍ଟରେଷ୍ଟ ପୋଷ୍ଟ ଅଫିସ ଆମକୁ ଦେଉଛି 6.7%, ଯେଉଁଟାକି ପ୍ରାୟ ବ୍ୟାଙ୍କରେ ବା ଅଲଗା ଇନଷ୍ଟିଚ୍ୟୁସନରେ ଆପଣ ଯଦି ରଖିବେ, ସେଇ 6.5, 6.6, 6.7 ଯାଏଁ ପାଇବେ।
ପ୍ରତ୍ୟେକ ମାସରେ।
ତ ଏଗୁଡ଼ାକ ବେସିକାଲି ହେଉଛି ନର୍ମାଲ ସେଭିଙ୍ଗସ୍ ଆକାଉଣ୍ଟ, ଯେଉଁଟା ପୋଷ୍ଟ ଅଫିସରେ ଗୋଟେ ଲୋକ ସାଧାରଣତଃ ରଖିଥାନ୍ତି ବା ଜାଣିଥାନ୍ତି। କିନ୍ତୁ ପୋଷ୍ଟ ଅଫିସ ବିଗତ କିଛି ବର୍ଷ ମଧ୍ୟରେ ଖାସ କରି ମହିଳାମାନଙ୍କ ପାଇଁ ଆପଣ ଯେଉଁ ପଚାରୁଥିଲେ, ଦୁଇଟା ବହୁତ ବଢ଼ିଆ ସ୍କିମ୍ ସରକାର ବା ପୋଷ୍ଟ ଅଫିସ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତା ଭିତରୁ ଗୋଟେ ହେଉଛି ମହିଳା ସମ୍ମାନ ସେଭିଙ୍ଗ ସାର୍ଟିଫିକେଟ୍। 2 ବର୍ଷ ପାଇଁ ଜଣେ 2 ଲକ୍ଷ ପର୍ଯ୍ୟନ୍ତ ଏଇ ମହିଳା ସେଭିଂ ସାର୍ଟିଫିକେଟ୍ ନେଇପାରିବ ଏବଂ ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 7.5%। ତ 7.5% rate of interest 2 ବର୍ଷ ପାଇଁ ଆପଣ ଜଣେ ଲେଡିଜ୍ ଯଦି ତାଙ୍କର ଫିକ୍ସଡ ଡିପୋଜିଟ୍ ରଖୁଛନ୍ତି ବା ମହିଳା ସେଭିଂ ସାର୍ଟିଫିକେଟ୍ କିଣୁଛନ୍ତି, ସେ 7.5% ରେଟ୍ରେ ଇଣ୍ଟରେଷ୍ଟ ପାଇବେ। ଏବଂ ଏଇଟା 2 ବର୍ଷ ଯାଏଁ ଫିକ୍ସ ରହିଲେ ବି 40% ସେଥିରୁ ଜଣେ ଚାହିଁଲେ, ହଠାତ୍ କିଛି ଦରକାର ପଡ଼ିଲେ ସେଥିରୁ ସେ ୱିଡ୍ରୋ ମଧ୍ୟ କରିପାରୁଛନ୍ତି। ଏବଂ ମାନେ ନୁହେଁ କି ଜଣେ 2 ଲକ୍ଷ ହିଁ ରଖିବ। ମିନିମମ୍ 1000 ଟଙ୍କାରୁ ନେଇକି 1000 ଟଙ୍କାର ମଲ୍ଟିପଲ୍ ଜଣେ ଚାହିଁଲେ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ କିଣିପାରିବ।
କିନ୍ତୁ ମ୍ୟାକ୍ସିମମ୍ 2 ଲକ୍ଷରୁ ଅଧିକ ହବନି?
2 ଲକ୍ଷରୁ ଅଧିକା ହେବନି। ୟାର ପିରିୟଡ଼ ମଧ୍ୟ 2 ବର୍ଷ। 2 ବର୍ଷ ପରେ ଜଣେ ଜଣଙ୍କର ପଇସା ଫେରି ପାଇବ ଇଣ୍ଟରେଷ୍ଟ ସହିତ। ଆଉ ଗୋଟେ ସ୍କିମ୍ ଯେଉଁଟା ଆମେ ମହିଳାମାନଙ୍କ ପାଇଁ କଥା ହେବା, ସେଇଟା ହେଉଛି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ। ବହୁତ ବଢ଼ିଆ ସ୍କିମ୍, ପର୍ଟିକୁଲାରଲି ଗର୍ଲ ଚାଇଲ୍ଡ ମାନଙ୍କ ପାଇଁ। ଏବଂ ଏଥିରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ପାଖାପାଖି 21 ବର୍ଷ ଯାଏଁ ଜଣଙ୍କର ପଇସା ରହିବ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 8.2%। 8.2% rate of interest is the highest rate of interest post office ଯେଉଁଟା ଅଫର କରୁଛି। କେବଳ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ 8.2% rate of interest ମିଳେ। ତା ଛଡ଼ା ଯେଉଁଟା ରହୁଛି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଗର୍ଲ ଚାଇଲ୍ଡ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ନାଁରେ ପ୍ୟାରେଣ୍ଟସ୍ ନେଇପାରିବେ ଏବଂ ସେଥିରେ ହାଇଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳୁଛି 8.2%। ଏବଂ ୟାର ଯେଉଁ ଆମେ ଯେଉଁ ଇନକମ୍ ଟ୍ୟାକ୍ସ ବେନିଫିଟ୍ କଥା ଯେତେବେଳେ କଥା ହେବା, ଓଲ୍ଡ ରେଜିମ୍ରେ ଯେଉଁ ସେକ୍ସନ୍ 80Cରେ ଯେଉଁ ଡିଡକ୍ସନ୍ ମିଳେ 1.5 ଲକ୍ଷ ପର୍ଯ୍ୟନ୍ତ, ସେଥିରେ ମଧ୍ୟ ଏଇ ନିବେଶର ବେନିଫିଟ୍ଟା ଜଣେ ପାଇବ। ୟା ଛଡ଼ା ବହୁତ ପପୁଲାର ହେଉଛି ମନ୍ଥଲି ଇନକମ୍ ସ୍କିମ୍। ପାଖାପାଖି 1 କୋଟିରୁ ଅଧିକା ଲୋକ ମନ୍ଥଲି ଇନକମ୍ ସ୍କିମ୍ କରିଛନ୍ତି। ଏଇଟା ହେଉଛି 31/3/2023 ପର୍ଯ୍ୟନ୍ତର ଡାଟା। 3 କୋଟିରୁ ଅଧିକା ଲୋକ ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ନିବେଶ କରିଛନ୍ତି। 42 ଲକ୍ଷରୁ ଅଧିକା ଲୋକ ପିପିଏଫ୍ରେ ଡିପୋଜିଟ୍ କରିଛନ୍ତି, ଯେଉଁଟାକି ଆମେ କହୁଛୁ public provident fund. Public provident fund ଜଣଙ୍କର ରିଟାୟାରମେଣ୍ଟ ସମୟରେ ଅତି ସହାୟକ ହେଇଥାଏ। 7.1% rate of ଇଣ୍ଟରେଷ୍ଟରେ ପୋଷ୍ଟ ଅଫିସ୍ ଆମକୁ ଇଣ୍ଟରେଷ୍ଟ ଦେଇଥାଏ। ବ୍ୟାଙ୍କରେ ମଧ୍ୟ, ସ୍ପେସିଫିକ୍ ବ୍ୟାଙ୍କରେ ମଧ୍ୟ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଜଣେ ଖୋଲିପାରିବ।
କିନ୍ତୁ ପାଢ଼ୀ, ଏଠି ଗୋଟେ ପ୍ରଶ୍ନ ରହୁଛି ଯେ ପୋଷ୍ଟ ଅଫିସରେ କ'ଣ କ'ଣ ସ୍କିମ୍ ରହିଛି, ସେ ଫିକ୍ସଡ ଡିପୋଜିଟ୍ କଥା ହଉ ବା ମନ୍ଥଲି ପେମେଣ୍ଟ କଥା ହଉ, ଯେଉଁଥିରେ କି ଇଣ୍ଟରେଷ୍ଟ ରେଟ୍ ଅଦର ବ୍ୟାଙ୍କ ଅପେକ୍ଷା ଯଥେଷ୍ଟ ଅଧିକ ରହିଛି, ଯାହା ଆମେ ଆଲୋଚନା କଲେ, ଏବଂ ମହିଳାଙ୍କ ପାଇଁ ତ ଆହୁରି ଭଲ ସୁବିଧା ରହିଛି। ତାକୁ ଛାଡ଼ିଦେଲେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କ'ଣ, ଆକୁ ମଧ୍ୟ ଆମେ ଗ୍ରାହକଙ୍କୁ ଟିକେ ସରଳ ଭାଷାରେ ବୁଝାଇବା ପାଇଁ ଚାହିଁବା। ପୋଷ୍ଟ ଅଫିସ ଆଉ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କ'ଣ?
ଦେଖନ୍ତୁ, Reserve Bank of India payment ବ୍ୟାଙ୍କର କନସେପ୍ଟ ଆଣିଲେ 2013 ମସିହାରେ। ଯେତେବେଳେ ସେମାନେ 2013 ମସିହାରେ, 13-14 ମସିହାରେ ଏଇ କନସେପ୍ଟ ଆଣିଲେ, ପୋଷ୍ଟାଲ ଡିପାର୍ଟମେଣ୍ଟ ମଧ୍ୟ ଆପ୍ଲାଏ କଲା to become a payment bank. So ସେମାନେ ତାଙ୍କର ନାଁ ଦେଲେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆମେ ଯେମିତି କଥା ହେଉଥିଲେ କି 1,56,000ରୁ ଅଧିକା ପୋଷ୍ଟ ଅଫିସର ବ୍ରାଞ୍ଚେସ୍ ସାରା ଦେଶରେ ଅଛି ଏବଂ ସେଥିରୁ 90%ରୁ ଅଧିକା ବ୍ରାଞ୍ଚ ରହୁଛି ରୁରାଲ ଏରିଆରେ। ତ ବ୍ୟାଙ୍କିଂ ଯେଉଁ ସେ ବ୍ୟାଙ୍କିଂର ସେବା, ବ୍ୟାଙ୍କିଂ ସର୍ଭିସେସ୍ର ଯେଉଁ ସେବା ବା ବ୍ୟାଙ୍କିଂ ସର୍ଭିସେସ୍ ଗୋଟେ ପେମେଣ୍ଟ ବ୍ୟାଙ୍କ ଆକ୍ଚୁଆଲି ପ୍ରୋଭାଇଡ୍ କରିଥାଏ, କ୍ରେଡିଟ୍ ଫ୍ୟାସିଲିଟିକୁ ଛାଡ଼ିକି ଯେଉଁ ବେସିକ୍ ବ୍ୟାଙ୍କିଂ ଫ୍ୟାସିଲିଟି ହେଲା, ଯେମିତିକି ଗୋଟେ ଆକାଉଣ୍ଟ ଖୋଲିବା ବା ଗୋଟେ ନେଟ୍ ବ୍ୟାଙ୍କିଂରେ କିଛି ଟ୍ରାଞ୍ଜାକ୍ସନ୍ କରିବା ବା ଡିପୋଜିଟ୍ କରିବା ବା ରେମିଟାନ୍ସ କରିବା ବା ଆମେ ଯେଉଁ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର କହୁଛୁ, NEFT ବା RTGS କରିବା। ତ ଏଇ ଯେଉଁ ବେସିକ୍ ଫ୍ୟାସିଲିଟି ଗୋଟେ ପେମେଣ୍ଟ ବ୍ୟାଙ୍କ ପ୍ରୋଭାଇଡ୍ କରିଥାଏ। ତ ରୁରାଲ ଏରିଆରେ ଯେଉଁମାନେ କି ବ୍ୟାଙ୍କିଂ ନେଟୱାର୍କ ଭିତରେ ନଥିଲେ, India post payment bank ହେଲା ପରେ 8 କୋଟିରୁ ଅଧିକା ଆକାଉଣ୍ଟ ସେମାନେ ଖୋଲିଛନ୍ତି। ଏଇ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଏଥିରୁ 75%ରୁ ଅଧିକା ବ୍ୟାଙ୍କ ଆକାଉଣ୍ଟ ହେଉଛି ରୁରାଲ ଏରିଆରେ ଖୋଲିଛନ୍ତି ସେମାନେ।
ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ସେମ୍ ନା ଡିଫରେଣ୍ଟ?
ନା, ଅଲଗା। ସେଭିଙ୍ଗସ୍ ବ୍ୟାଙ୍କ ପୋଷ୍ଟ ଅଫିସରେ ଖୋଲିବା ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ସେଭିଙ୍ଗସ୍ ଆକାଉଣ୍ଟ ଦୁଇଟା ଅଲଗା। ଯଦିଓ ପୋଷ୍ଟ ଅଫିସ ଦୁଇଟା ଯାକ ସେବା ପ୍ରୋଭାଇଡ୍ କରୁଛି, କିନ୍ତୁ ଦୁଇଟା ଯାକ ଅଲଗା। କାହିଁକି ନା ଯେତେବେଳେ ଆମେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କଥା କଥା ହେଉଛି, ସେଇଟା RBI ଅଣ୍ଡରରେ ରେଗୁଲେଟେଡ୍ ହେଉଛି। କିନ୍ତୁ ସେଭିଙ୍ଗସ୍ ବ୍ୟାଙ୍କ ଆଉ ଅଲଗା ଇନଭେଷ୍ଟମେଣ୍ଟ ସ୍କିମ୍, ସେଭିଙ୍ଗସ୍ ସ୍କିମ୍ ଯେଉଁଟା ପୋଷ୍ଟ ଅଫିସ ପ୍ରୋଭାଇଡ୍ କରୁଛି, ସେଇଟା ତାର ନିଜର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ନିଜର ସ୍କିମ୍ ଯେଉଁଗୁଡ଼ାକ। ସେଥିପାଇଁ ଦୁଇଟା ଯାକ ସେଭିଙ୍ଗସ୍ ଆକାଉଣ୍ଟ ଇଣ୍ଟରେଷ୍ଟ ମଧ୍ୟ ମିଳେ, କିନ୍ତୁ ଦୁଇଟା ଯାକର ଅଲଗା ଅଲଗା ଫର୍ମାଟ୍ରେ।
ଆମେ ଦେଖିଛେ ଶ୍ରୀଯୁକ୍ତ ପାଢ଼ୀ କି SBI କଥା କହିବା, HDFC କଥା କହିବା, ICICI କଥା, ସମସ୍ତଙ୍କର ଆକାଉଣ୍ଟ ଇଏ ବ୍ୟାଙ୍କ ମାନଙ୍କରେ ନିହାତି ଥିବ। କିନ୍ତୁ ପୋଷ୍ଟ ଅଫିସରେ ଆଜିକା ଡେଟ୍ରେ କେତେ ଜଣଙ୍କର ଆକାଉଣ୍ଟ ରହୁଛି? ବିଶେଷ କରିକି ରୁରାଲ ସେକ୍ଟରରେ ତ ବେଶୀ ଡିପେଣ୍ଡେଣ୍ଟ ରହୁଛନ୍ତି ପୋଷ୍ଟ ଅଫିସ ଉପରେ। ଅର୍ବାନ ସେକ୍ଟର ଉପରେ ଆମେ କହିବା କି କେତେ ଡିପେଣ୍ଡେଣ୍ଟ ରହୁଛି ଏବଂ ପୋଷ୍ଟ ଅଫିସରେ ଗୋଟିଏ ଆକାଉଣ୍ଟ ଖୋଲିବାର ଆବଶ୍ୟକତା ଗୋଟେ ସାଧାରଣ ଲୋକକୁ କେତେ ଥାଏ?
ଦେଖନ୍ତୁ, ବ୍ୟାଙ୍କରେ ଯେତେବେଳେ ଆମେ ଯାଉଛେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ, ସେମାନେ ତାଙ୍କ KYC ଏବଂ ସମସ୍ତ ଫର୍ମାଟ୍ ବା ପ୍ରୋଟୋକଲ୍ ବା ରିକ୍ୱାରମେଣ୍ଟ ଫୁଲଫିଲ୍ କରନ୍ତି, ଯେଉଁଟାକି RBI guideline ହିସାବରେ ସବୁ ବ୍ୟାଙ୍କ ଫଲୋ କରନ୍ତି। କିନ୍ତୁ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ସାଧାରଣତଃ ଭାବେ ସହଜ ହେଇଥାଏ, ଏଥିପାଇଁ କି ପୋଷ୍ଟ ଅଫିସର KYC ବହୁତ ସିମ୍ପଲ୍ ଏବଂ ପୋଷ୍ଟ ଅଫିସ ଗୋଟେ ଲୋକ ଅତି ସହଜରେ, ଅତି ଆରାମରେ ଗୋଟେ ପୋଷ୍ଟ ଅଫିସକୁ ଆକ୍ସେସ୍ କରିଥାଏ ଦାନ୍ ଏ ବ୍ୟାଙ୍କ। କାହିଁକି ନା ବ୍ୟାଙ୍କ କହିଲେ ଗୋଟେ ସାଧାରଣତଃ ଯେଉଁମାନେ ଟିକେ ଗାଁରେ ରୁହନ୍ତି ବା ଯେଉଁମାନଙ୍କର ଟିକେ କମ୍ ପାଠ ପଢ଼ିଥାନ୍ତି, ସେମାନେ ହଠାତ୍ ଗୋଟେ ବ୍ୟାଙ୍କକୁ ଯିବାକୁ ସେମାନଙ୍କୁ ଗୋଟେ କମ୍ଫର୍ଟେବଲ୍ ଫିଲ୍ କରିନଥାନ୍ତି। ଗୁଡ଼ାଏ ଲୋକ ଯେଉଁମାନେ କି ଗାଁରେ ରୁହନ୍ତି ବା ଇଭେନ୍ ଟାଉନରେ ରୁହନ୍ତି, ସେମାନେ ଟେକ୍ନୋଲୋଜି ସହିତ ବି ଏତେଟା ଆକ୍ୱେଣ୍ଟେଡ୍ ଯେଉଁମାନେ ହେଇନଥାନ୍ତି, ସେମାନେ ପୋଷ୍ଟ ଅଫିସରେ କମ୍ଫର୍ଟେବଲ୍ ହେଇଥାନ୍ତି ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। ପୋଷ୍ଟ ଅଫିସର ଆକାଉଣ୍ଟର ଗୋଟେ ବେନିଫିଟ୍ ଯେଉଁଟା ଲୋକମାନେ ସବୁବେଳେ ଖୁସି ହେଇଥାନ୍ତି କି ତାଙ୍କୁ ଗୋଟେ ପାସବୁକ୍ ମିଳେ, ଯେଉଁଟାକି ବ୍ୟାଙ୍କରେ ଖୋଲିଲେ ଆପଣଙ୍କୁ ଗୋଟେ ଷ୍ଟେଟମେଣ୍ଟ ମିଳିବ। ଅବଶ୍ୟ ବ୍ୟାଙ୍କରେ ବି ପାସବୁକ୍ ମିଳୁଛି, କିନ୍ତୁ ବ୍ୟାଙ୍କରେ ସାଧାରଣତଃ ନେଟ୍ ବ୍ୟାଙ୍କିଂରେ ଆଜିକାଲି ଲୋକ ଷ୍ଟେଟମେଣ୍ଟ ନେଉଛନ୍ତି ପାସବୁକ୍ ମେଣ୍ଟେନ୍ ନ କରିକି। କିନ୍ତୁ ପୋଷ୍ଟ ଅଫିସରେ ମଧ୍ୟ ସେମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହେଲା ପରେ ସେମାନେ ମଧ୍ୟ ସବୁ ବ୍ୟାଙ୍କିଂ ଫ୍ୟାସିଲିଟି ଆଜି ତାଙ୍କ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବ୍ୟାନରରେ ପ୍ରୋଭାଇଡ୍ କରୁଛନ୍ତି। ଏବଂ ସହଜ ଏଥିପାଇଁ ଗୋଟେ ଲୋକକୁ ହେଇଥାଏ କି ଗୋଟେ ମୁଁ ଯେମିତି କହିଲି କି ଗୋଟେ ଲୋକ ପୋଷ୍ଟ ଅଫିସ ଯିବା ପାଇଁ ହୁଏତ ବହୁତ ଲୋକ କିଛି ସଂକୋଚ କରିନଥାନ୍ତି ବ୍ୟାଙ୍କ ଯିବା ଅପେକ୍ଷା।
ବହୁତ ଗୁଡ଼ିଏ ପ୍ରୋସିଜିଅର ସେଥିରେ ନଥାଏ ଯୋଉଟାକି ବ୍ୟାଙ୍କରେ ଫେସ୍ କରିବା ପାଇଁ ପଡ଼େ। ପୋଷ୍ଟ ଅଫିସରେ ସରଳ ଭାଷାରେ, ସରଳ ଭାବରେ ଆକାଉଣ୍ଟ ଖୋଲି ଦେଇପାରେ ଗୋଟେ ଲୋକଟେ। ଶ୍ରୀଯୁକ୍ତ ପାଢ଼ୀ, ଆମେ ଆଲୋଚନା କରୁଥିଲେ, ଏବେ ଟିକେ ଜୀବନ ବୀମା ଆଡ଼କୁ ଯିବା ଯେ ପୋଷ୍ଟ ଅଫିସରେ ଯେଉଁ ଜୀବନ ବୀମା ଥାଏ ଏବଂ ଅନ୍ୟ କମ୍ପାନୀ ପ୍ରଦତ୍ତ ଯେଉଁ ଜୀବନ ବୀମା ଥାଏ, ଡିଫରେନ୍ସ ବିଶେଷ ଭାବରେ କ'ଣ ଥାଏ? PLI, RPLI, RPLI ର ବାବଦରେ ଆମେ ଟିକେ ଗ୍ରାହକମାନଙ୍କୁ ସରଳ ଭାଷାରେ ବୁଝେଇବା ଏ ବାବଦରେ।
ପୋଷ୍ଟ ଅଫିସ ଯେମିତି 150 ବର୍ଷ ହେଲା ସେବା ଦେଇ ଆସୁଛି, ସେମିତି ପୋଷ୍ଟ ଅଫିସର PLI, postal life insurance, ଯେଉଁଟା ସର୍ଟ ଫର୍ମରେ ଆମେ PLI କହୁଛେ, ସେଇଟା ମଧ୍ୟ 140 ବର୍ଷ ହେଲା ପୋଷ୍ଟାଲ ଡିପାର୍ଟମେଣ୍ଟ ଇନ୍ସୁରାନ୍ସ ଦେଇ ଆସୁଛି। ଆକ୍ଚୁଆଲି ଯେତେବେଳେ ଆମେ ଇଂରେଜମାନଙ୍କ ଅଧୀନରେ ଥିଲେ ଏବଂ ସାଧାରଣତଃ ଭାବେ ମହିଳାଙ୍କୁ ଏବଂ ଅନ୍ୟମାନଙ୍କର ଲାଇଫଟା କଭର ହେଉନଥିଲା କୌଣସି ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା, ସେତେବେଳେ ପୋଷ୍ଟାଲ ଡିପାର୍ଟମେଣ୍ଟ ଚିନ୍ତା କଲା କି ନାଇଁ, ଆମେ ମଧ୍ୟ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଆରମ୍ଭ କରିବା ଏବଂ ଭାରତୀୟମାନଙ୍କର ଜୀବନ ବୀମା ତା ଦ୍ୱାରା ହେଇପାରିବ। ସୋ PLI, ଯେଉଁଟା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଆମେ କହୁଛେ, ସାଧାରଣତଃ ଯେଉଁମାନେ ପ୍ରଫେସନାଲ ବା ଯେଉଁମାନେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ କାମ କରୁଛନ୍ତି।
ବା ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ବା କିଏ ଜଣେ ମିଲିଟାରୀରେ କାମ କରୁଛନ୍ତି, ସେମାନଙ୍କ ପାଇଁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସଟା ପ୍ରୋଭାଇଡ଼ ହେଇଥାଏ। ଏବଂ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଆପଣ ଜାଣିକି ଖୁସି ହେବେ, 70 ଲକ୍ଷରୁ ଅଧିକା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ପଲିସି ଏପର୍ଯ୍ୟନ୍ତ ପୋଷ୍ଟ ଅଫିସ୍ ଇସ୍ୟୁ କରିଛି ଏବଂ ପାଖାପାଖି 2,74,000 କୋଟିରୁ ଅଧିକା ତାଙ୍କର ସମ୍ ଆସ୍ୟୁର୍ଡ ସେମାନେ ମେଣ୍ଟେନ୍ କରୁଛନ୍ତି PLI ମାଧ୍ୟମରେ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ମାଧ୍ୟମରେ। ସାଧାରଣତଃ ଯେଉଁ ଲୋକମାନେ insurance company, life insurance company ଯେଉଁମାନେ କି IRDA ଦ୍ୱାରା ରେଗୁଲେଟେଡ୍, ତାଙ୍କ ପାଖରୁ ଯେଉଁମାନେ ଲାଇଫ୍ ଇନ୍ସୁରାନ୍ସ ନ ନେଇପାରନ୍ତି, ସେମାନେ PLI prefer କରନ୍ତି। ସେମିତି ଯେତେବେଳେ ଆମେ 1993-94ରେ ମଲହୋତ୍ରା କମିଟି ଗୋଟେ ରେକମେଣ୍ଡ କଲେ, ଆର୍.ଏନ୍. ମଲହୋତ୍ରା ଯିଏକି RBIର ଗଭର୍ଣ୍ଣର ଥିଲେ, ସିଏ ରେକମେଣ୍ଡ କଲେ ଇନ୍ସୁରାନ୍ସ ସେକ୍ଟରକୁ ଓପନ୍ ଅପ୍ କରିବା ପାଇଁ ଏବଂ ସିଏ ରେକମେଣ୍ଡ କଲେ କି ରୁରାଲ ଏରିଆରେ ଯେଉଁମାନେ କି ରୁରାଲ ଏରିଆର ପପୁଲେସନ୍ ଲାଇଫ୍ ଇନ୍ସୁରାନ୍ସ ଦ୍ୱାରା ବେଶୀ କଭର ନାହାନ୍ତି, ସେମାନଙ୍କୁ ପୋଷ୍ଟ ଅଫିସ୍ ମଧ୍ୟ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁ। ସୋ ସେଥିପାଇଁ 1994 ମସିହାରୁ RPLI, Rural Postal Life Insurance, actually ଆରମ୍ଭ ହୋଇଛି ଏବଂ RPLI basically ଯେଉଁମାନେ ଭିଲେଜ ଏରିଆରେ ରହୁଛନ୍ତି, ସେମାନଙ୍କ ପାଇଁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିଥାଏ। ଏଠି ଆପଣ ଗୋଟେ ଜିନିଷ ପଚାରିଲେ କି ଜଣେ ଲୋକ କାହିଁକି ପୋଷ୍ଟ ଅଫିସରୁ ଇନ୍ସୁରାନ୍ସ ନେବ ଏବଂ ପୋଷ୍ଟ ଅଫିସରୁ ଇନ୍ସୁରାନ୍ସ ନେଲେ ୟାର ବେନିଫିଟ୍ କ'ଣ ହେଇଥାଏ ବା ଅନ୍ୟ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ଅପେକ୍ଷା ଏଇଟା କେମିତି ଡିଫରେଣ୍ଟ ହେଇଥାଏ। ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଆମେ ବେଳେବେଳେ ଗୋଟେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ କଥା ଚିନ୍ତା କଲାବେଳେ ଭାବିଥାଉ କି ହୁଏତ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀଟା ବ୍ୟାଙ୍କରପ୍ଟ ହେଇଯିବ ବା ବନ୍ଦ ହେଇଯିବ ବା ବୁଡ଼ିଯିବ। ସେଇ କେସ୍ରେ ଯେଉଁମାନେ ସେଇ କମ୍ପାନୀରୁ ବୀମା କରିଥିବେ, ସେମାନଙ୍କର ହୁଏତ ଅନିଶ୍ଚିତତା ଭିତରେ ସେମାନେ ଗତି କରିବେ, କାହିଁକି ତାଙ୍କର ଲାଇଫ୍ ଇନ୍ସୁରାନ୍ସ କଭରେଜ ହୁଏତ ନ ରହିପାରେ। ଯଦିଓ IRDA regulate କରୁଛି ଲାଇଫ୍ ଇନ୍ସୁରାନ୍ସ ସେକ୍ଟରକୁ, କିନ୍ତୁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ସୋଭେରିନ୍ ଗ୍ୟାରେଣ୍ଟି ରହୁଛି। ଯେଉଁମାନେ ବି PLI ବା RPLI ନେଉଛନ୍ତି, ସେମାନଙ୍କର ହୁଏତ ରିସ୍କ ଫ୍ୟାକ୍ଟର ପୁରା ଶୂନ ଏବଂ ତ ପ୍ରିମିୟମ୍ ଯେଉଁଟା PLI ବା RPLIର ବହୁତ ରିଜନେବଲ୍, କାହିଁକିନା ପ୍ରାଇଭେଟ୍ କମ୍ପାନୀ ଯାହାହେଲେ ବି ତାଙ୍କର ଲାଭ ରଖିବେ ଏବଂ ତାଙ୍କ ଖର୍ଚ୍ଚ ଅଧିକ। କିନ୍ତୁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ପ୍ରିମିୟମ୍ କମ୍ ଥାଏ ସାଧାରଣତଃ ଭାବେ ଅନ୍ୟ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ପଲିସି ଅପେକ୍ଷା। ଏଇଠି ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଏବଂ Rural Postal Life Insurance, RPLI, ଦୁଇ ଜଣ ଯାକ ପ୍ରାୟ ସବୁ ପଲିସିରେ ସେମାନେ ବୋନସ୍ ଡିକ୍ଲେୟାର କରିଥାନ୍ତି।
RPLI।
ଏଇ ବୋନସ୍ ରେଟ୍ ମଧ୍ୟ ଗୋଟେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଯେଉଁ ବୋନସ୍ ଦେଇଥାଏ ତାଠୁ କାଫି ଅଧିକ, କାହିଁକି ନା ଆମେ ଯେମିତି କହିଲେ କି PLI ବା RPLIର ମୁଖ୍ୟ ଉଦ୍ଦେଶ୍ୟ ଲାଭ କରିବା ନୁହଁ ବା ଗୋଟେ ବେପାର କରିକି କିଛି ପୁଞ୍ଜି ବଢ଼ାଇବା ନୁହଁ। ସେମାନଙ୍କର ମନୋବୃତ୍ତି ହେଉଛି କି ସହର ଏବଂ ଗ୍ରାମରେ ରହୁଥିବା ସବୁ ଲୋକମାନଙ୍କର ଲାଇଫ୍ କେମିତି ଇନ୍ସୁର୍ଡ ହେଇପାରିବ। ସେଥିପାଇଁ ତାଙ୍କ ପ୍ରିମିୟମ୍ is reasonable, ତାଙ୍କର ରିସ୍କ ଫ୍ୟାକ୍ଟର କମ୍।
ଏବଂ ଶ୍ରୀଯୁକ୍ତ ପାଢ଼ୀ, ଆମେ ଦେଖିଛେ ଯେ ଯେଉଁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ରହିଛନ୍ତି, ଯଦି ଏଜ୍ ଅଧିକ ଥାଏ ତ ସେମାନଙ୍କର ପ୍ରିମିୟମ ବି ସେ ଅନୁସାରେ ହାଇ ରେଟ୍ ହୋଇଯାଏ, ଅଧିକ ହୋଇଯାଏ। ତ ସେ କେସ୍ରେ PLI କଥା କହିବା, RPLI କଥା କହିବା, କେମିତି ଥାଏ ପ୍ରିମିୟମ?
ନାଇଁ, ଦେଖନ୍ତୁ, PLI ହଉ ବା RPLI ହଉ, ସେମାନେ ବିଭିନ୍ନ ପ୍ରକାରର ପ୍ରଡକ୍ଟ ସବୁ ଫ୍ଲୋଟ୍ କରିଛନ୍ତି ପୋଷ୍ଟ ଅଫିସରେ। ଆପଣ ଯେତେବେଳେ PLI କଥା ହେବେ, ସେମାନେ ତାଙ୍କର ଗୋଟେ ପ୍ରଡକ୍ଟ ଅଛି ହୋଲ୍ ଲାଇଫ୍ ଆସ୍ୟୁରାନ୍ସ ସୁରକ୍ଷା। ତାମାନେ ଜଣେ ପ୍ରିମିୟମ୍ ଦେବ ଗୋଟେ ପର୍ଟିକୁଲାର ପିରିୟଡ଼ ପର୍ଯ୍ୟନ୍ତ। 19 ବର୍ଷରୁ 55 ବର୍ଷ ହେଇଥିବା ଲୋକଟେ ଏଇ ପଲିସି ନେଇପାରିବ ଏବଂ ଏଇଟା ହେଉଛି ଗୋଟେ ଏଣ୍ଡାଉମେଣ୍ଟ ପଲିସି। ତାମାନେ ଏଥିରେ ଡେଥ୍ ବେନିଫିଟ୍ ବି ରହୁଛି ଆଉ ସର୍ଭାଇଭାଲ ବେନିଫିଟ୍ ମଧ୍ୟ ରହୁଛି। 20,000ରୁ ନେଇକି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ସମ୍ ଆସ୍ୟୁର୍ଡ ନେଇପାରିବ ଏବଂ ଏଥିରେ ସରେଣ୍ଡର ଫ୍ୟାସିଲିଟି ରହୁଛି, ଲୋନ୍ ଫ୍ୟାସିଲିଟି ରହୁଛି, ବୋନସ୍ ଫ୍ୟାସିଲିଟି ରହୁଛି ଏବଂ ଜଣେ ଚାହିଁଲେ ସେ ତାକୁ ଫ୍ରି ଲୁକ୍ ପିରିୟଡ଼ ଯେମିତି ଗୋଟେ ଇନ୍ସୁରାନ୍ସରେ ରହେ, ସେ ଫ୍ରି ଲୁକ୍ ପିରିୟଡ଼ ମଧ୍ୟ ରହୁଛି। ପ୍ରିମିୟମ୍ ଦେବାରେ ଡିଲେ ହେଲେ ଯେଉଁ ଗ୍ରେସ୍ ପିରିୟଡ଼ ରହେ, ଗ୍ରେସ୍ ପିରିୟଡ଼ ମଧ୍ୟ ରହୁଛି। ବିଭିନ୍ନ ପ୍ରକାରର PLI ଓ RPLI policy ପୋଷ୍ଟାଲରେ ଆଭେଲେବଲ୍। ଆଉ ଗୋଟେ ପଲିସି ହେଉଛି convertible whole life assurance policy। ତାମାନେ ଜଣେ ଗୋଟେ ପଲିସି ନେଇଥିବ କିଛି ପିରିୟଡ଼ ପାଇଁ ଏଣ୍ଡାଉମେଣ୍ଟ, ତାପରେ ସେ କନଭର୍ଟ କରିଦେବ, ଟର୍ମ ପ୍ଲାନ୍ରୁ କନଭର୍ଟ କରିବ ଏଣ୍ଡାଉମେଣ୍ଟକୁ। ସେମିତି ଗୋଟେ ଆସୁଛି ଜଏଣ୍ଟ ଲାଇଫ୍ ଏଣ୍ଡାଉମେଣ୍ଟ ପ୍ଲାନ୍, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଜୀବନ ବୀମା ସେମାନେ କରିପାରିବେ ଗୋଟେ ପଲିସି ମଧ୍ୟରେ। ସେମିତି ଆସୁଛି ମନି ବ୍ୟାକ୍ ପ୍ଲାନ୍। ଯେମିତି ଆମର ସାଧାରଣତଃ ଭାବେ ମନି ବ୍ୟାକ୍ ପ୍ଲାନ୍ ଅଛି, ସେମିତି ପୋଷ୍ଟାଲ ଡିପାର୍ଟମେଣ୍ଟର ମଧ୍ୟ PLI ଭିତରେ ଗୋଟେ ଅଛି ସୁମଙ୍ଗଲ ଆଣ୍ଟିସିପେଟେଡ୍ ଏଣ୍ଡାଉମେଣ୍ଟ ଆସ୍ୟୁରାନ୍ସ। ସେଥିରେ ପିରିୟଡ଼ିକାଲି ଜଣଙ୍କର କିଛି ସମ୍ ଆସ୍ୟୋର୍ଡର କିଛି ପରସେଣ୍ଟେଜ ତାକୁ ରିଟର୍ନ ଦେବ ପୋଷ୍ଟାଲ ଡିପାର୍ଟମେଣ୍ଟ। ସେମିତି ଚିଲଡ୍ରେନ୍ ପଲିସି ମଧ୍ୟ ଅଛି, ବାଲ ଜୀବନ ବୀମା ଯୋଜନା। ସୋ ବିଭିନ୍ନ ଲୋକଙ୍କ ପାଇଁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଆଉ RPLI available. ଆପଣ ଯେଉଁ ବୟସ କଥା କହିଲେ, ସାଧାରଣତଃ ଭାବେ ଲାଇଫ୍ ଇନ୍ସୁରାନ୍ସ 55 ବର୍ଷ ପର୍ଯ୍ୟନ୍ତ ହିଁ ପ୍ରାୟ କମ୍ପାନୀମାନେ ଦେଇଥାନ୍ତି ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ପ୍ରତ୍ୟେକ ପ୍ରଡକ୍ଟର ଗୋଟେ ମିନିମମ୍ ଏଜ୍ ଆଉ ଗୋଟେ ମ୍ୟାକ୍ସିମମ୍ ଏଜ୍ ଅଛି, ଯେଉଁଟାକି 18-19 ବର୍ଷରୁ ନେଇକି 50-55 ପର୍ଯ୍ୟନ୍ତ ଥାଏ। କାହିଁକି ତାପରେ ଆଉ ଲାଇଫ୍ ଇନ୍ସୁରାନ୍ସର ଦରକାର ହିଁ ହେଇନଥାଏ। ଲାଇଫ୍ ଇନ୍ସୁରାନ୍ସଟା ପ୍ରକୃତରେ ନିଆଯାଏ ଜଣେ ଯେତେବେଳେ କାର୍ଯ୍ୟ କରୁଥିବ ଏବଂ ଜଣେ ଯେତେବେଳେ ଅର୍ଣ୍ଣିଂ କରୁଥିବ, କାହିଁକି ଗୋଟେ ପର୍ଟିକୁଲାର ଏଜ୍ ପରେ ଲାଇଫ୍ ଇନ୍ସୁରାନ୍ସର ନିଡ୍ ମଧ୍ୟ ଏତେ ରହିନଥାଏ।
ନିଶ୍ଚିତ ଭାବରେ। ତ ଆମେ ଯେଉଁ ଆଲୋଚନା କଲେ, ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ ବିଷୟରେ ଆପଣ କହିଲେ, ଲାଇଫ୍ ଇନ୍ସୁରାନ୍ସ ବାବଦରେ କହିଲେ, ସ୍କିମ୍ ବାବଦରେ କହିଲେ, ଇଣ୍ଟରେଷ୍ଟ ରେଟ୍ କେମିତି ଆସିବ ପୋଷ୍ଟ ଅଫିସରୁ। କିନ୍ତୁ ଯଦି ଆମର ଏଇ ପ୍ରୋଗ୍ରାମ ଦେଖିବା ପରେ ଜଣେ ଇଣ୍ଟରେଷ୍ଟେଡ୍ ହେବେ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ପାଇଁ, ତ ଜେନେରାଲ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ, ଯଦିଓ ଦୁଇଟା ଯାକ ଡିଫରେଣ୍ଟ ଆପଣ ଆମକୁ କହିଲେ, ତ କେଉଁଥିରେ ଆପଣ କହିବେ କି ଆକାଉଣ୍ଟ ଖୋଲିଲେ ବେଟର ରହିବ ଏବଂ ସ୍କିମ୍ ତାଙ୍କୁ ବା ବେନିଫିଟ୍ ତାଙ୍କୁ ଅଧିକ ମିଳିବ?
ଦେଖନ୍ତୁ, ଜଣେ ଯେତେବେଳେ ଅନଲାଇନ୍ ବ୍ୟାଙ୍କିଂ ବା ନେଟ୍ ବ୍ୟାଙ୍କିଂ ବା RTGS ବା NEFT କଥା ହେଉଛନ୍ତି, ତାହେଲେ ଜଣେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ସେ ସବୁ ବ୍ୟାଙ୍କିଂ ଫ୍ୟାସିଲିଟି ପାଇବେ, ଯେମିତି ଗୋଟେ ସାଧାରଣ ବ୍ୟାଙ୍କ ଦେଉଥାଏ। କେବଳ credit facility India post payment bank ଦେଇନଥାଏ, କିନ୍ତୁ ଯେଉଁ basic banking function India post payment ବ୍ୟାଙ୍କିଂରୁ ଜଣେ ପାଇପାରିବ। ସାଧାରଣତଃ ଯେଉଁମାନେ ଟିକେ କମ୍ପ୍ୟୁଟର ସାଙ୍ଗେ ଆକ୍ୱେଣ୍ଟେଡ୍ ବା ଟେକ୍ନୋଲୋଜି ବା ମୋବାଇଲ ବ୍ୟାଙ୍କିଂ ସାଙ୍ଗରେ ଆକ୍ୱେଣ୍ଟେଡ୍ ବା ନେଟୱାର୍କିଂ ସାଙ୍ଗେ ଆକ୍ୱେଣ୍ଟେଡ୍, ସେମାନେ ଟିକେ ହୁଏତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କିଂକୁ ତାଙ୍କୁ ସୁବିଧା ହେବ। କିନ୍ତୁ ଅଦରୱାଇଜ୍ ଜଣେ ଯଦି ଚାହିଁବ, ସିଏ ପୋଷ୍ଟ ଅଫିସକୁ ମଧ୍ୟ ଯାଇକି ସେଭିଙ୍ଗସ୍ ବ୍ୟାଙ୍କ ଛଡ଼ା ଅନ୍ୟ ଯେକୌଣସି ସେଭିଙ୍ଗସ୍ ଆକାଉଣ୍ଟ ମଧ୍ୟ ଖୋଲିପାରିବ। ଏଠି ଆଉ ଗୋଟେ ଜିନିଷ ଖାଲି ମୁଁ କହି ରଖେ, ତିନିଟା ଜନସୁରକ୍ଷା ସ୍କିମ୍ ମଧ୍ୟ ପୋଷ୍ଟାଲ ଡିପାର୍ଟମେଣ୍ଟ ପ୍ରମୋଟ କରୁଛି ବା ପ୍ରୋଭାଇଡ କରୁଛି ଲୋକଙ୍କୁ। ବହୁତ ଲୋକ ଜାଣିଥିବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଯାହାର ବି ଗୋଟେ ସେଭିଙ୍ଗସ୍ ଆକାଉଣ୍ଟ ଅଛି, ବ୍ୟାଙ୍କରେ ହଉ ବା ପୋଷ୍ଟ ଅଫିସରେ ହଉ, 330 ଟଙ୍କା ଦେଇକି ବର୍ଷକୁ ପ୍ରିମିୟମ୍, 18 ବର୍ଷରୁ 50 ବର୍ଷ ମଧ୍ୟରେ ଜଣଙ୍କର 2 ଲକ୍ଷ ଟଙ୍କାର ଗୋଟେ ବର୍ଷ ପାଇଁ ଟର୍ମ ପ୍ଲାନ୍ ବା ଟର୍ମ ଆସ୍ୟୁରାନ୍ସ ପ୍ଲାନ୍
ଶ୍ରୀଯୁକ୍ତ ପାଢ଼ୀ, ଆମେ ଆଶା କରିବା କି ଇଏ ଯେଉଁ ସବୁ ଆପଣ କହିଲେ ଇନଭେଷ୍ଟିଂ ବାବଦରେ ବା ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ୟାର ଇଣ୍ଟରେଷ୍ଟ ରେଟ୍ ବାବଦରେ, ସ୍କିମ୍ ବାବଦରେ, ଆମେ ଆଶା କରିବା କି ଦର୍ଶକମାନେ ଏଥିରୁ ବିଶେଷ ଭାବରେ ଉପକୃତ ହୋଇପାରିଥିବେ। ବହୁତ ବହୁତ ଧନ୍ୟବାଦ। କଷ୍ଟ ଆକାଉଣ୍ଟାଣ୍ଟ ଶିବପ୍ରସାଦ ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ, ସିଧାସଳଖ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଏଠି ରଖିବା ବିଜନେସ୍ ଓଡ଼ିଶାକୁ। ନମସ୍କାର।